7 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ଦୀର୍ଘ ବର୍ଷ ପରେ ପୁଅକୁ ପାଇ ଖୁସିରେ ବିଭୋର ମା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଉଁଶପାଳ ଗାଁର ବୁଦ୍ଧିମନ୍ତ ନାୟକଙ୍କ ପରିବାରରେ ଖୁସିର ମାହୋଲ। ଗାଁର ବୁଦ୍ଧିମନ୍ତ ଓ ଟେରି ନାୟକଙ୍କ ପୁଅ ସନ୍ତୋଷ ଦୀର୍ଘ 7 ବର୍ଷ ତଳେ କାମ ଅନ୍ୱେଷଣରେ ଘରୁ କୁଆଡ଼େ ପଳାଇଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅର ଖବର ପାଇନଥିଲେ ପରିବାର। ହେଲେ ଗତ 4 ଦିନ ତଳେ ମଧ୍ୟପ୍ରଦେଶ ଉଗ୍ବା ନିକଟ ଏକ ଜଙ୍ଗଲରୁ ସନ୍ତୋଷକୁ ଉଦ୍ଧାର କରିଥିଲା ପୋଲିସ। ପରେ ସନ୍ତୋଷ ଠିକଣା ବୁଝି ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଥିଲେ। ବାଉଁଶପାଳ ସରପଞ୍ଚଙ୍କ ସହାୟତାରେ ସନ୍ତୋଷଙ୍କ ମା ଓ କାମାକ୍ଷାନଗର ପୋଲିସ ମଧ୍ୟପ୍ରଦେଶ ଯାଇ ପୁଅକୁ ଆଣିଛନ୍ତି। ଦୀର୍ଘ 7 ବର୍ଷ ପରେ ପୁଅକୁ ପାଖରେ ପାଇ ଭାବ ବିହ୍ୱଳ ହୋଇଛନ୍ତି ପରିବାର। ଏନେଇ ପ୍ରଶାସନ ଓ ପୋଲିସକୁ କୃତଜ୍ଞତା ଜଣାଇଛନ୍ତି।
କରିବାକୁ ଯାଇଥିଲି, କାମ କିଛି କିଛି କରିବା ପାଇଁ ଯାଇଥିଲି ଯେ କାମ କିଛି କାମ ବି କଲି। କାମ ଯେମିତି କଲି ଆଉ ମାନେ ଅନେକ ବୁଲିଲି ନା, ବୁଲିକି ଯେତେବେଳେ ଆଉ ଘରକୁ ଆସିବା ପାଇଁକି ରୋଡ଼ ପାଇଲିନି। ରୋଡ଼ ପାଇଲିନି ଯଦି ସାର୍ମାନେ ମୋତେ ପାଇଥିଲେ, କମାଣ୍ଡୋ ସାର୍ମାନେ ମୋତେ ପାଇଲେ। କମାଣ୍ଡୋ ସାର୍ମାନେ ଯେତେବେଳେ ପାଇଲେ, ସେ ସାର୍ମାନେ ସେଠୁ ମୋ ଠିକଣା ମୋତେ ପଚାରିଲେ। ଠିକଣା ଯେତେବେଳେ ପଚାରିଲେ, ସେଠୁ ମୁଁ ସବୁ ଠିକଣା କହିଲି। ଠିକଣା ଯେତେବେଳେ କହିଲି, ଥାନାକୁ ବି କଲ୍ କଲେ। କେମିତି ପ୍ରୋଗ୍ରାମ୍ କରିକି ସେଠୁ ମୋତେ ସେ ଫୋନ୍ କରିକି ଏଠୁ ଲୋକ ପଠେଇକି ସେ ସାର୍ ପୁଣି ଆଣିଛନ୍ତି। କାମାକ୍ଷାରେ ମୁଁ ସାର୍ ଏବେ ବି ଆସି ପହଞ୍ଚିଛି।
ସେ ଜଙ୍ଗଲ ଗଛ ମୂଳରେ ଶୋଇଥିଲା। ସେ ଧରିକିରି ଆଇଲେ। ଯେମିତି ଫୋନ୍ କଲେ ଆମ କାମାକ୍ଷାନଗର ଆଇଆଇସି ପାଖକୁ ଫୋନ୍ କଲେ, ଯେମିତି ଆମ ଆଇଆଇସି କହୁଥିଲେ, ଯାଇକିରି କହିଲେ, ଆମକୁ ଖବର ଦେଲେ ରାତି 12ଟାରେ। ଖବର ଦେବାରୁ ଫୋନ୍ ଫାନ୍ କରିବାରୁ ଆମ ଗ୍ରାମରକ୍ଷୀ ପାଖକୁ ମୁଁ ସେଠୁ ଆସିଲି ଆଉ ଆମ ଥାନାକୁ। ଆଉ ସାହାଯ୍ୟ କେହି ନାହିଁ, ଆଉ କେମିତି ଯାଇ ପିଲାକୁ ଆଣିବି? ତ ଆମ ଆଇଆଇସି ବାବୁ, ଆମ ସରପଞ୍ଚ ବାବୁ ସମସ୍ତେ ସାହାଯ୍ୟ କରିବାରୁ ମୁଁ ଯାଇକିରି ପିଲାକୁ ଆଣିଲି ଆଉ।
ସେ ଦୀର୍ଘ 7 ବର୍ଷ ହେବ ନିଖୋଜ ଥିଲା। ତାପରେ ଏବେ 3-4 ଦିନ ତଳେ ଗୋଟେ ପୋଲିସ ଷ୍ଟେସନରୁ ଫୋନ୍ ଗଲା, ମୋ ପାଖକୁ ଗଲା, ଆମ ପୋଲିସ ଷ୍ଟେସନରୁ ଫୋନ୍ ଗଲା। ତାପରେ ଆମର ଜଣେ ଗ୍ରାମରକ୍ଷୀ ଯାଇକି ପହଞ୍ଚିଲେ। ଆମକୁ ସହାୟତା କଲେ କାମାକ୍ଷାନଗର ଆଇଆଇସି। ସିଏ ଜଣେ ଷ୍ଟାଫ୍ ଦେଇକି ପଠେଇଲେ, ପ୍ଲସ୍ ତା ମାଆକୁ ମୁଁ ପଠେଇଲି। ଦୁଇ ଜଣ ଯାକୁ ପଠେଇଲି ମଧ୍ୟପ୍ରଦେଶ। ତାଙ୍କ ସହିତ କଣ୍ଟାକ୍ଟ କରେଇଲି ସେଠିକାର କମାଣ୍ଡର। ଏମାନେ ଯାଇକି ପହଞ୍ଚିଲେ ରାତିରେ। କମାଣ୍ଡର ବି ତାଙ୍କୁ ଭଲ ଟ୍ରିଟମେଣ୍ଟ କଲେ, ସେଠି ଖାଇବା ପିଇବା ଦେଇକି ତାଙ୍କୁ ବ୍ୟାରାକରେ ରଖେଇଲେ। ଆଜି ଆଣି କାମାକ୍ଷାନଗର ପୋଲିସ ଷ୍ଟେସନରେ ପହଞ୍ଚିଛୁ।